ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ। କରୋନା ଭୂତାଣୁ ଭଳି ଆତଙ୍କ ସୃଷ୍ଟି କରି ଚାଲିଥିବା ଦେଶ ରାଜ୍ୟବ୍ୟାପୀ ଆକ୍ରାନ୍ତ କରି ଭୟାବହ କରିଚାଲିଥିବା ବେଳେ ଏହାକୁ ପରାଜୟ କରିବାକୁ ଆଗଧାଡ଼ି ଯୋଦ୍ଧା ପରି କାର୍ଯ୍ୟ କରି ଆରୋଗ୍ୟ ବିଜୟବାନା ଧରାଇବାକୁ ଚେଷ୍ଟିଥିବାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର 5:30 ସମୟରେ ରାଜ୍ୟବାସୀଙ୍କୁ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଆହ୍ୱାନ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପରିସରରେ କରୋନା ପ୍ରତି ଯୋଦ୍ଧା ଭାବରେ କାର୍ଯ୍ୟରତ ଥିବାଙ୍କୁ ସମ୍ମାନ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ପଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ କ୍ରମ ହୋଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ସହକାରୀ ଯନ୍ତ୍ରୀ ପୁରୁଷୋତ୍ତମ ସାହୁ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପ୍ରଶାନ୍ତ କୁମାର ଭଞ୍ଜ, ସୁରକ୍ଷା କମିଟି ଆବାହକ ବିଜୟ ରତ୍ନ ପତି, ବିଜେଡି ମିଡିଆ ସଂଯୋଜକ ସୌମ୍ୟରଞ୍ଜନ ରାଉତ ତଥା ପାଟଣା ଅଞ୍ଚଳବାସୀ ଏହି ମହତ୍ କାର୍ଯ୍ୟରେ ଉପସ୍ଥିତ ହୋଇ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଆଜି ଏମିତି ସମୟରେ ବିଶ୍ୱ ଦରବାର ଗୋଟେ ବିରାଟ ବଡ଼ ସେ କରୋନା ଭାଇରସରେ ଆକ୍ରାନ୍ତ ହୋଇଛି। ଏହି ସମୟରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଜନତାଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେଇଥିଲେ। ଉଦ୍ଦେଶ୍ୟ ହେଉଛି ବିଦେଶରେ ଥିବା ଏବଂ ପ୍ରବାସୀ ଓଡ଼ିଆ ସମସ୍ତଙ୍କ ଏବଂ ଯେଉଁମାନେ ଏ କରୋନା ଯୁଦ୍ଧରେ ସଂଗ୍ରାମୀ, ଏଠି ସମସ୍ତେ ସମସ୍ତଙ୍କ ପ୍ରତି ସମ୍ମାନ ବୋଧ ହେବା ଏବଂ ଆଗାମୀ ଦିନରେ ଏ ଲମ୍ବା ଲଢ଼େଇରେ ସମସ୍ତଙ୍କର ସହଯୋଗ ଯେପରି ରହିବ, ସେଥିପାଇଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳ ମତ ନିର୍ବିଶେଷରେ 4.5 କୋଟି ଜନତାଙ୍କ ପାଇଁ ଏ ବାର୍ତ୍ତା ଥିଲା। ଧନ୍ୟବାଦ, ନମସ୍କାର।
କ'ଣ ଥିଲା କହିବେ?
ଆଜି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ପାଳନ କରିବା ପାଇଁ ଆଜି ସମସ୍ତେ ଆମେ ଏକତ୍ରିତ ହୋଇଛୁ। ଏଇ ଯେଉଁ ବିଶ୍ୱରେ ଯେଉଁ ମହାମାରୀ କରୋନା ଯେଉଁ ପ୍ରକାର ବିଶ୍ୱବାସୀଙ୍କୁ ଆକ୍ରାନ୍ତ କରିଛି, ସେଇ କରୋନା ମୁକାବିଲା କରିବା ପାଇଁ ଯେଉଁ ଯୋଦ୍ଧାମାନେ ଆଜି ଆଗେଇ ଆସିଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ପାଳନ କରିବା ପାଇଁ ଏଠି ସମସ୍ତେ ଏକତ୍ରିତ।